ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ପବିତ୍ର ଗଣେଶ ଚତୁର୍ଥୀ ଓ ନୂଆଖାଇର ଶୁଭକାମନା ଜଣାଇବା ସହିତ ଟାଙ୍ଗୀ ଓ ସାଲେପୁରର ଅନେକ ପଞ୍ଚାୟତ ଓ ଗାଁରେ ଥିବା ଗଣେଶ ପୂଜା କମିଟି ଓ କ୍ଲବରେ ପହଞ୍ଚି ପ୍ରଭୁ ଗଣପତି ବାବାଙ୍କ ଆଶୀର୍ବାଦ ନେବା ସହ ଯୁବକ ଛାତ୍ରମାନଙ୍କ ସହ ମତ ବିନିମୟ କରୁଥିବା ସହ ସଂକଳ୍ପ ପତ୍ର ବାଣ୍ଟୁଥିବାର ଖବର ଆସୁଛି। ଆଗକୁ ନିର୍ବାଚନ ବାକି ଥିବାରୁ ଅନେକ ନେତା ଏବେ ଗାଁ ମୁହାଁ। ଆଗକୁ ଦେଖାଯାଉ ଟାଙ୍ଗୀ ସାଲେପୁର ବିକାଶ ମଞ୍ଚ ଅଧ୍ୟକ୍ଷ ବିଶେଶ୍ୱର ସ୍ୱାଇଁ ଏମିତି ଗ୍ରାଉଣ୍ଡ ଜିରୋରେ କେତେ ଲୋକଙ୍କ ସହ ମିଶି ପାରୁଛନ୍ତି ନା ନିର୍ବାଚନର ମୋହରା ବନୁଛନ୍ତି, କେବଳ ତାହା ଦେଖିବାକୁ ବାକି ରହିଲା। ବିଶେଶ୍ୱର ସ୍ୱାଇଁ ପ୍ରତି ପୂଜା ମଣ୍ଡପରେ ପହଞ୍ଚି ସାଲେପୁର ଟାଙ୍ଗୀବାସୀଙ୍କୁ ନିଜ ସଂକଳ୍ପ ପତ୍ରରେ ଉଲ୍ଲେଖ ଥିବା କଥା ବୁଝାଉଛନ୍ତି ଓ ସାଲେପୁର ଟାଙ୍ଗୀ ନିର୍ବାଚନ ମଣ୍ଡଳୀର ଅନେକ ଯୁବ, ଛାତ୍ର, ମହିଳାଙ୍କ ସହ ମିଶି ନିର୍ବାଚନ ମଣ୍ଡଳୀର ପ୍ରସଙ୍ଗ ଉପରେ ଆଲୋଚନା କରୁଛନ୍ତି।
ସାର୍, ଆପଣଙ୍କ ପରିଚୟଟା?
ନମସ୍କାର, ମୁଁ ଶ୍ରୀ ବିଶେଶ୍ୱର ସ୍ୱାଇଁ, ଚେୟାରମ୍ୟାନ୍, ଟାଙ୍ଗୀ ସାଲେପୁର ବିକାଶ ମଞ୍ଚ।
ସାର୍, କ'ଣ କହିବେ ଯେ ବର୍ତ୍ତମାନ ଆପଣ ଅନେକ ପୂଜା ମଣ୍ଡପକୁ ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀରେ ଯାଉଛନ୍ତି, ଯୁବକମାନଙ୍କ ସାଙ୍ଗରେ ମିଶୁଛନ୍ତି ଆଉ ଅନୁଭୂତିକୁ ସାଉଁଟୁଛନ୍ତି। ସାର୍, କ'ଣ ରହୁଛି ସେ ଅନୁଭୂତି ଆଉ ପୂଜା ମଣ୍ଡପ ଆପଣ କେଉଁ କେଉଁ ପୂଜା ମଣ୍ଡପ ଭେଟିଛନ୍ତି ଆଉ କ'ଣ ରହିବ ସାର୍ ଏଇ ଗଣେଶ ଚତୁର୍ଥୀ ଆଉ ନୂଆଖାଇକି ନେଇକି ଆପଣଙ୍କର ପ୍ରତିକ୍ରିୟା?
ପବିତ୍ର ଗଣେଶ ପୂଜା ଏବଂ ନୂଆଖାଇ ଉପଲକ୍ଷେ ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀର ସମସ୍ତ ମା ଭଉଣୀ, ଗୁରୁଜନ ଏବଂ ମୋର ସମକକ୍ଷ ସାଙ୍ଗସାଥି ଏବଂ ନିର୍ବାଚନ ମଣ୍ଡଳୀର ସମସ୍ତ ଅଧିବାସୀମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା, ନୂଆଖାଇ ଜୁହାର। ଆପଣ ଯେଉଁ କହିଲେ ଗତକାଲି, ଯେହେତୁ ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀକି ମୁଁ ପ୍ରତିନିଧିତ୍ୱ କରେ, ଗତକାଲି ଗଣେଶ ପୂଜା ଅବସରରେ ମୁଁ 144ଟି ପୂଜା ମଣ୍ଡପ ବୁଲିଥିଲି ମୋ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ। ସେ କରଞ୍ଜି ହେଉ, ସେ ସପା ହେଉ, ସେ ଗୌଡ଼ଗାଁ ହେଉ, ସେ ଶାଳଗାଁ ହେଉ, କନେଇପୁର ହେଉ, କୋରସାହି ହେଉ କିମ୍ବା ଆପଣଙ୍କର ସାଲେପୁର ବ୍ଲକର ସେ ଗୋପୀନାଥପୁର ହେଉ, ସେ ସତ୍ୟାମପୁର ହେଉ, ସେ ରାମେଶ୍ୱର ହେଉ, ମାଳ ହେଉ, ନର୍ଦା ହେଉ, ତେନ୍ତଳ ହେଉ, ମହାଜନପୁର ହେଉ, ସେଇଭଳି ରୂପେ ଆଜି ସେକେଣ୍ଡ ଫେଜ୍ରେ ଆମର ଟାର୍ଗେଟ୍ ଅଛି, ଆଜି ଆମେ 100ରୁ 150 ପୂଜା ମଣ୍ଡପ ଆଜି ବୁଲିବୁ। ଏଇଭଳି ରୂପେ ଆମେ 500 ପୂଜା ମଣ୍ଡପ ମୋ ନିର୍ବାଚନ ମଣ୍ଡଳୀରେ ବୁଲିବି। ଏବଂ ଆପଣମାନଙ୍କୁ ମୁଁ କହି ରଖେ, ଆମେ ଯୁବବର୍ଗଙ୍କ ସାଙ୍ଗରେ ପ୍ରଥମେ ଇଣ୍ଟ୍ରୋଡକ୍ସନ୍ କରୁଛୁ, ମିଶିବାର ସୁଯୋଗ ପାଉଛୁ। ଆଠୁ ବଳି ସୌଭାଗ୍ୟ ବିଷୟ କିଛି ନାହିଁ। ଏବଂ ମୋର ଯେଉଁ ସଂକଳ୍ପ ପତ୍ର ମୁଁ ଲୋକଙ୍କ ମୋର ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀର ଅଧିବାସୀମାନଙ୍କ ପାଇଁ ଯେଉଁ ଜାରି କରିଥିଲି, ସମସ୍ତଙ୍କ ପାଖରେ ପହଞ୍ଚଉଛୁ। ଆମେ ଯେଉଁ ପୂଜା ମଣ୍ଡପକୁ ଯାଉଛୁ, ସମସ୍ତ ଯୁବବର୍ଗଙ୍କୁ ପ୍ରଥମେ କିଭଳି ଇଣ୍ଟ୍ରୋଡକ୍ସନ୍ ହେବ, ସେଇଭଳି ତାଙ୍କୁ ସଂକଳ୍ପ ପତ୍ର ପ୍ରଦାନ କରୁଛୁ। ଆମର ଟାର୍ଗେଟ ଲୋକମାନଙ୍କ ସହିତ ରହିଛୁ, ରହିବୁ। ଆପଣମାନଙ୍କୁ ମୁଁ କହିଥିଲି, ଏଇ କୁନା ମେଡ଼ିକାଲ ଟୁ ମଶାଣି ଯାଏ ଲୋକ, ସାଧାରଣ ଲୋକଙ୍କ ପାଖରେ ଅଛି। ମୋ ନିର୍ବାଚନ ଅଧିବାସୀମାନଙ୍କ ପାଖରେ ରହିବି।